ମତ ବିଚାରି କେତେ ଦୂର ଯାଏ ଶୁକ ଶାରୀକୁ ଦେଖିଲା। ରାଜହଂସ ପରି ତାର କ୍ରିୟା ପକ୍ଷୀ ହଳଦୀରେ ସେ ମାଟୁଆ ଆଜ ଦେଖି ହେଲା ଆନନ୍ଦ। ତାର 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 ମନରେ ନାହିଁ ବିବାଦ, ଦେଖି ହେଲା ଆନନ୍ଦ। ନିରେଖି ଚାହାନ୍ତେ ଦେଖିଦେଲା ନେତ୍ରେ ମୟୂର ମୟୂରୀ ଦୁଇ। ନିରେଖି ଚାହାନ୍ତେ ଦେଖିଦେଲା ନେତ୍ରେ ମୟୂର ମୟୂରୀ ଦୁଇ। ଦିଅନ୍ତା ଧରିଣ ଦେଖି ପକ୍ଷିଆକୁ ମନ ମଧ୍ୟରେ ଭାବଇ ଯେ ଫାଶ ଯତନେ ଧରି ପଛେ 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 ଗୋଡ଼ାଏ ଶିକାରୀ ଯେ ଫାଶ। କେତେବେଳେ ପାଶେ କେତେବେଳେ ଦୂରେ ଧରୁ ଧରୁ ଖସିଗଲା। କେତେବେଳେ ପାଶେ କେତେବେଳେ ଦୂରେ ଧରୁ ଧରୁ ଖସିଗଲା। ପବନ ପରାଏ ପଳାନ୍ତେ ମୟୂରୀ ଧରିବାକୁ ଚିନ୍ତା କଲା ଆଜ ଫାଶ ଲଗାଇ ଦେଲା। ଖସି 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 ମୟୂର ପଳାଇ ଗଲା ଆଜ ଫାଶ। ମହା ଆନନ୍ଦରେ ହସବଦନରେ ମୃତ ପକ୍ଷୀକୁ ଉଠାଇ। ମହା ଆନନ୍ଦରେ ହସବଦନରେ ମୃତ ପକ୍ଷୀକୁ ଉଠାଇ। ଗୋଟି ଗୋଟି କରି ରଖିତା ଝୁଲାଏ ମନ ମଧ୍ୟରେ ଭାବଇ ଯେ ଯିବି ମୁଁ ପ୍ରିୟା ପାଶ। ପ୍ରିୟା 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 ବସି କରୁଥିବ ଦୋଷ, ଯିବି ମୁଁ।
ଶବର ଶିବଙ୍କର ଉଦ୍ୟାନରେ ବସି ମୋର ପତ୍ନୀକୁ କରୁଛି ଶିକାର।
ଶୁଣ ରେ ମୟୂର ଶୁଣ, ମୋର ବଚନରେ ଶୁଣ ରେ ମୟୂର।
ଶିବର୍ଷି।
ବିକ୍ରମତେ ଯେ। ପୂଜା କରି ଶୁଭେ ଶୁଭେ ଝଟ ଝଟେ ଗୋଟିଏ ବୃକ୍ଷରେ ପାଞ୍ଚେ ଯେ ଏକ୍ରମେ ପ୍ରବେଶିଲା। ଯାଇ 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 ମୟୂର ପାଶେ ମିଳିଲା ଯେ ଏକ୍ରମେ ପ୍ରବେଶିଲା। ବୋଲାଇ ଗରୁଡ଼ କୁହରେ ମୟୂର କିମ୍ବା ମତେ ଡାକ ଦେଲୁ। ଲକ୍ଷ୍ମୀ ପାଟପୁରେ ବିଷ୍ଣୁ ପାଟପୁରେ ସେବା ଆମେ କରୁଥିଲୁ। ଆମେ କରିବୁ ତା ପ୍ରତିକାର ରେ କହ କି ଦୁଃଖ ତାର।
ହେ ପକ୍ଷୀ ରାଜା, ଚଢ଼ା ନାମକ ଶବର ଶିବଙ୍କର ଉଦ୍ୟାନ ପଶି ପକ୍ଷୀମାନଙ୍କୁ କରୁଛି ଶିକାର।
ଚିନ୍ତା କର ନାହିଁ ମୟୂର